ମାନେ ସିଷ୍ଟମେଟିକ ଟିକେ ଅଲଗା ପ୍ରକାର ଅଛି। ଦୋକାନ ଆଗରୁ ଯେମିତି ସ୍ପେସ୍ ଟିକେ କମ ଥିଲା, ଏଥର କିନ୍ତୁ ଲାଗୁଛି ଟିକେ ସ୍ପେସ୍ ଭଲ ଅଛି। ମାନେ ଭିଡ ହେଲେ ବି ଲୋକ ଆରାମସେ ବୁଲାବୁଲି କରିପାରିବେ। ଆଉ ବହୁତ କିଛି ଜିନିଷ ଅଛି, ଖାଇବା ଜିନିଷ ବି ବହୁତ ଭେରାଇଟି ପ୍ରକାର ଅଛି, ନୂଆ ନୂଆ ଜିନିଷ ବି ବହୁତ କିଛି ଆସିଛି। ଯିଏ ଆସିଲେ ବି ସମସ୍ତଙ୍କୁ ଖୁସି ଲାଗିବ। ଆମକୁ ବି ବହୁତ ଖୁସି ଲାଗୁଛି, ଯେହେତୁ ବର୍ଷକୁ ଥରେ ଅପେକ୍ଷା କରିକି ରହିଥାଉ, ବହୁତ ଭଲ ଲାଗୁଛି।
ଚଟପଟି ଖାଦ୍ୟ ସବୁ ଆସିଲା, କଣ ସବୁ କିଣାକିଣି କଲେ, କଣ ମଜା କଲେ?
ଜିନିଷ ତ ବହୁତ କିଛି କିଣାକିଣି ହେଇଯାଇଛି, ଆଉ ଏଇଟା ଆରମ୍ଭ, ପୁଣି ଆସିବା, ପୁଣି କିଣାକିଣି ହବ। ଆଉ ଖାଦ୍ୟ ସବୁ ଟେଷ୍ଟ ଭଲ ଅଛି, ମାନେ ଭଲ ଲାଗୁଛି, ପାଟିକୁ ଭଲ ଲାଗିବ ହିଁ, ଆଉ ସମସ୍ତଙ୍କୁ ବି ଭଲ ଲାଗିବ।
ମନରେ କେତେ ଖୁସି ଥାଏ ମେଳା?
ବହୁତ ବହୁତ ଖୁସି। ଆଉ ଅପେକ୍ଷା ତ କରିଥାଉ, ଯେହେତୁ ବର୍ଷରେ ଥରେ, ବର୍ଷକୁ ଥରେ ଆସିବ, ତେଣୁ ଅପେକ୍ଷା କରିଥାଉ। ପୁଣି ଆଶା ରହିବ ଆର ବର୍ଷକୁ ପୁଣି ଆସିବା ଆଉ।
ଐତିହାସିକ ଆମର ସରସ୍ଵତୀ ମେଳା। ତେଣୁ ଇଏ 2 ତାରିଖରୁ ମାଆଙ୍କ ପାଖରୁ ଗୋଟେ ହଉଛୁ ଆଜ୍ଞାମାଳ ଆସେ ହଉଛୁ ମନ୍ଦିରର ପଡ଼ିଆ ପାଖକୁ। ତେଣୁ ସେ ଗୋଟେ ଶୋଭାଯାତ୍ରା ଆସିକି ଆମର 2 ତାରିଖରୁ ଆରମ୍ଭ ହେଇଛି। ଏଠି ଆମର ଉଦଳାର ବିଧାୟକ ଏବଂ ନଗରପାଳ ଏବଂ ସମସ୍ତ କାଉନସିଲର ଏବଂ ଆମର ମେମ୍ବର ମାନଙ୍କ ଦ୍ୱାରା ହଉଛୁ 2 ତାରିଖ ଦିନ ଆମର ଏଠି ହଉଛୁ ଉଦ୍ଘାଟନ ଆରମ୍ଭ ହୋଇଛି। ତେଣୁ ଏ ମେଳା 2 ତାରିଖରୁ ଆରମ୍ଭ ହୋଇ 13 ତାରିଖରେ ସମାପ୍ତ ହେବ। ବହୁତ ଦୂର ଦୂରାନ୍ତରୁ ସବୁ ଦୋକାନୀ ମାନେ ଆସୁଛନ୍ତି। ତେଣୁ ସେମାନଙ୍କର କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ହେଉଛି ମେଳାକୁ ସୁଚାରୁ ରୂପେ ଚାଲିବ, ତେଣୁ ସେଥିପାଇଁ ପ୍ରଶାସନ ଏବଂ ଫାୟାର ଡିପାର୍ଟମେଣ୍ଟର ତାଙ୍କ ସହଯୋଗ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ଆରମ୍ଭ କରିକି ଆମର ୱାଟର ସପ୍ଲାଇଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥାର କରାହେଇଛି, ସୁବ୍ୟବସ୍ଥା କରାହେଇଛି। ଧୂଳିରେ ଉଡ଼ିବା ପାଇଁ ପାଣି ଫାଣିର ବ୍ୟବସ୍ଥା କରାହେଇଛି ଏବଂ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରାହେଇଛି। ତେଣୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏ ମେଳାକୁ ସମସ୍ତେ ଆସିକି ବୁଲିକି ତାଙ୍କର ଜିନିଷପତ୍ର କିଣିକି ଉପଭୋଗ କରିବେ, ଦୋଳି ବୁଲିକି ଯିବେ, ତେଣୁ ସେଥିପାଇଁ କମିଟି ପୁରା ତତ୍ପର ରହିଛି।